ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ପୁଅ ଭଲରେ ନାହିଁ, କାହିଁକିନା ତା'ର କାଶ ହେଉଛି। ତ ସେ ଆଜି ସ୍କୁଲ ଯାଇନି, ଘରେ ଅଛି। ତ ମସ୍ତି କରୁଛି, ପାଠ ପଢ଼ାରେ ନାଁ ନାହିଁ କି କିଛି ନାହିଁ। ସ୍କୁଲ ଟାଇମ୍ ପଳେଇଲେ ଦେହ ଠିକ୍ ହେଇଯାଉଛି, ସ୍କୁଲ ଟାଇମ୍ କି ଟ୍ୟୁସନ୍ ଟାଇମ୍ ହେଇଗଲେ ଦେହ ଖରାପ ହେଇଯାଉଛି। ତ ଆଜି ସକାଳେ ପରଟା ଆଉ କାଲିର ଚିକେନ୍ ଥିଲା, ତ ସେମାନେ ସମସ୍ତେ ଖାଇ ଦେଇଛନ୍ତି, ମୁଁ ଖାଇନି। ତ ଏବେ ମାଛ ପଳେଇ ଆସିଛି, ମାଛ ଭାଜିକି ପଖାଳ ମୁଁ ଖାଇବି। ତ ଆମର ଏପଟେ ଆଜି କରେଣ୍ଟ ନାହିଁ, ତ ରୋଷେଇ ଘର ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ସେଥିପାଇଁ କିଚେନ୍କୁ ନେଉନି। ତ ମୁଁ ବସେଇ ଦେଇଛି କଡ଼େଇ ମାଛ ଭାଜିବା ପାଇଁ। ତ ବାବୁନ, ଟିକେ ଗ୍ୟାସ୍ଟା ଟିକେ, ତ ଗ୍ୟାସ୍ ଲଗେଇ ଦେଇ ପଳେଇ ଆସିଛି ମାଛ ଭାଜିବା ପାଇଁ। ତ ମାଛ ଭାଜିକି ପଖାଳ ମୁଁ ଖାଇବି। ଆଜି ରୋଷେଇ ନାହିଁ, ତ ପଖାଳକୁ ମାଛ ଭଜା। ଭାତ ଗୁଡ଼ା ବହୁତ ଦିନରେ ରହିଗଲାଣି, ତ ସେ ପଖାଳ ଆଜି ସରିଦେବି। ତ ରାତିକି ଯାଇ ଯାହା ରୋଷେଇ ହେବ ଯାହା ଯେମିତି। ତ ଆଜି ଏବେ ମାନେ ସକାଳ ଟାଇମ୍ ରୋଷେଇ କିଛି ବି ନାହିଁ, ପଖାଳ ଆଉ ମାଛ ଭଜା। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା ଭଲ ଲାଗେ, ତ ଲାଇକ୍ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି କ'ଣ ନାହିଁ। ମୁଁ ଖାଇନି, ମୋ ପେଟ ରଡ଼ିଲାଣି ଭୋକରେ। ତ ଚାଲନ୍ତୁ ଯିବା। ମୋର ସରିଗଲା ମାଛ ଭଜା, ମୁଁ ପଳେଇ ଆସିଲି ପଖାଳ କଂସା ଧରିକି। ତ ମାଛ ଭଜା ଆଉ କଞ୍ଚା ଲଙ୍କା ପିଆଜ ତ ମୁଁ ନାଦିକିରି ଏବେ ପେଟେ ଖାଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। କରେଣ୍ଟ ତ ନାହିଁ, କ'ଣ କରିବି, ଫୋନ୍ ବସି କେଞ୍ଚିବି ପରେ। ତ ମା ଖାଇସାରେ। ତ ବେଶୀ ଟାଇମ୍ ହେଲାଣି 4:30। ତ ମୁଁ ଯାଉଛି ଏବେ ଫ୍ରିଜ୍ଟା ସଫା କରିବି। ତ ଏବେ ଆଉ ତ କିଛି କାମ ନାହିଁ, ରାତିରେ ତ 7ଟା 8ଟା ଟାଇମ୍ରେ ରୋଷେଇ ହେବ, ତ ଏବେ କିଛି ଆଉ କାମ ନାହିଁ। ତ ଆଉ ଯାହା ବାକି କାମ ଘର ଓଳା, ତ ଆଉ ସବୁ କାମ ସରିଯାଇଛି। ଯାଉଛି, ଫ୍ରିଜ୍ଟା ବହୁତ ଅସନା ହେଇଛି, ଫ୍ରିଜ୍ଟା ସଫା କରିଦେବି। ଆଉ ସକାଳୁ ଯେହେତୁ କରେଣ୍ଟ ନଥିଲା, ତ ମୋ ମେସିନ୍ ପୁରା ଫୁଲ୍ ହେଇଯାଇଛି କପଡ଼ାରେ। ତ ଏଠି କପଡ଼ା ପକାଇଦେବି। ଆଉ ସେପଟେ ମୋ ଫ୍ରିଜ୍ ଦେଖନ୍ତୁ, ଫ୍ରିଜ୍ର ହାଲତ କ'ଣ ହେଇଛି। ଫ୍ରିଜ୍ର ହାଲତ ଦେଖନ୍ତୁ, ବହୁତ ସାରା ଗନ୍ଧିଆ ହେଇକି ପଡ଼ିଛି। ତ ଏଇଟାକୁ ଏବେ ମୁଁ ସଫା କରିବି। ଯାଇଛି ସବୁ, କିଛି ନାହିଁ। ସବୁଦିନ ଭାବୁଛି ଏଇଟା ଫ୍ରିଜ୍ଟା କ୍ଲିନ୍ କରିଦେବି କରିଦେବି, ସବୁଦିନ ଭାବୁଛି ଆଜି କରିବି ଆଜି କରିବି, ତ ହେଇପାରୁନି। କେଉଁଦିନ ପରିବା ଥିବ, କେଉଁଦିନ ନଥିବ। ଆଜି ତ ଅଳ୍ପ ଅଳ୍ପ ପରିବା ଅଛି, ବାକି କ୍ଷୀର ଆଉ ଦହିଟା ରହିଯାଇଛି, ତ ସେଇଟାକୁ କିଛି ସମୟ ପାଇଁ ବାହାର କରିଦେବି। ତ ଏଇଟା ଫ୍ରିଜ୍ ଯେମିତି ହେଲେ ମୋତେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା କେବେ ବି କରି ହେଉନି, ବହୁତ ଗନ୍ଧିଆ ହେଇଯାଇଛି। ତ ସେ କାମଟା କରିବି। ଚାଲନ୍ତୁ ଯିବା, ସେ କାମଟା ଫଟାଫଟ କରିଦେବା, ତାପରେ ଯେଉଁ କଥା। 4ଟାରୁ 6ଟା ହେଇଗଲା, ମୋ କାମ ସରିଲାନି। ଫ୍ରିଜ୍ଟା କ୍ଲିନ୍ କରିଦେଲି, ପୁରା ଧୋଇ ଧାଇକି ସବୁ ଲଗେଇ ଦେଇଛି। ଏବେ ତ ଏଇଠି ଖେଳା ହେଇକି ସବୁ ପଡ଼ିଛି, ତାକୁ ସବୁ ସଜାଡ଼ିକି ରଖିବି। ଆଉ ଏପଟେ ପଡ଼ିଯାଇଛି ମେଞ୍ଚେ, ଆଉ ମେଞ୍ଚେ ଏଠି ତଳେ ସବୁ ପଡ଼ିଛି କପଡ଼ା। ତ ଫ୍ରିଜ୍ କିଛି ରଖିନି, ପରିବା ପାଇଁ ଯାଇଛନ୍ତି, ପରିବା ଆଣିକି ଆସିଲେ ତ ପରିବା ରଖିବି। ଫ୍ରିଜ୍ ବର୍ତ୍ତମାନ ଖାଲି। ତ ଚାଲ ଯିବା, ଦେଖିବା ଅଲଗା ଆଉ କେଉଁ କାମ କ'ଣ ହେଉଛି। ଫାଇନାଲି ମୋର ଫ୍ରିଜ୍ କାମ ସରିଲା। ତ ପରିବା ବି ଆସିଗଲା, ପରିବା ବି ରଖିଦେଲି, ଫ୍ରିଜ୍ ସଜାଡ଼ିଦେଲି, ଯେଉଁଠି ଯାହା ରହିବା କଥା ତ ସବୁ ରଖିଦେଲି।
ଆମର ଏବେ ରୋଷେଇ ଚାଲିଛି। ଦିନରେ ତ ଆଜି ରୋଷେଇ କିଛି ହେଇନଥିଲା, ପଖାଳ ଥିଲା। ତ ଏବେ ଭାତ ଆଉ ମାଛ ତରକାରୀ। ଭାତ ହେଇସାରିଲାଣି, ମାଛ ତରକାରୀ କରୁଛି। ତ ରୋଷେଇ ସରିଲେ ତାପରେ କଥା। ରୋଷେଇ ନ ସରିବା ପର୍ଯ୍ୟନ୍ତ ଟେନସନ୍। ତ ଆମର ସବୁ କାମ ସରିଲା, ଖିଆପିଆ ସରିଲା। ତ ଖାଇ ପିଇକି ଆମେ ଶୋଇବା ପାଇଁ ଚାଲି ଆସିଲୁ। ତ ବାବୁ ଆମର ଟିକେ ଟେନସନ୍ରେ ଅଛନ୍ତି। ତ ଦେଖନ୍ତୁ ତାଙ୍କ ଫେସ୍, କେତେ ଟେନସନ୍ରେ ଅଛନ୍ତି। ତ ମୁଁ ବି ତ ଟେନସନ୍ରେ ଅଛି। ତ ଛାଡ଼ନ୍ତୁ ସେସବୁ କଥା। ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।